ସବୁ କଳ୍ପନା ଜଳ୍ପନାର ଅନ୍ତ କରି ଶେଷରେ ପଦ୍ମ ଧରିଛନ୍ତି କନ୍ଧମାଳ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ। କଂଗ୍ରେସରେ ଯୋଗ ଦେବେ ବୋଲି ଚର୍ଚ୍ଚା ହେଉଥିବା ବେଳେ ସମସ୍ତଙ୍କୁ ଚମକେଇ ବିଜେପିରେ ମିଶିଛନ୍ତି ପ୍ରତ୍ୟୁଷା। ଟିକେଟକୁ ନେଇ ଅସନ୍ତୁଷ୍ଟଙ୍କ ରୋଷ ବଢୁଥିବା ବେଳେ ଆଜି ବିଜେପି ଅଫିସରେ ତାଲା ପଡ଼ିଥିଲା। ପାର୍ଟି ଅଫିସ ବନ୍ଦ ଥିବାରୁ ବିଜେପି ବିଧାୟକ ଦଳ ନେତା କେଭି ସିଂଦେଓଙ୍କ ବାସଭବନରେ ହୋଇଛି ଏହି ମିଶ୍ରଣ ପର୍ବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବୈଜୟନ୍ତ ପଣ୍ଡା ଓ କେଭି ସିଂଦେଓଙ୍କ ଉପସ୍ଥିତିରେ ବିଜେପିରେ ମିଶିଛନ୍ତି କନ୍ଧମାଳ ସାଂସଦ। କନ୍ଧମାଳ ଆସନରୁ ଟିକେଟ ନ ମିଳିବା ପରେ ବିଜେଡି ଛାଡ଼ିଥିଲେ ପ୍ରତ୍ୟୁଷା। ଏହାପରେ କଂଗ୍ରେସରେ ମିଶିବା ନେଇ ସେ ଇସାରା ଦେଇଥିଲେ। ଆଜି ନୟାଗଡ଼ରେ ବିଶାଳ ସମାବେଶ କରି କଂଗ୍ରେସରେ ସାମିଲ ହେବା ପାଇଁ ସ୍ଥିର ହୋଇଥିଲା। ଏପରିକି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ପ୍ରତ୍ୟୁଷା ଚିଠି ଲେଖିଥିବା କହିଥିଲେ ପିସିସି ସଭାପତି। କିନ୍ତୁ ହଠାତ୍ ପ୍ରତ୍ୟୁଷାଙ୍କ ମୁଡ୍ ବଦଳିଲା ଆଉ ହାତ ବଦଳରେ ପଦ୍ମ ଧରିଛନ୍ତି ପ୍ରତ୍ୟୁଷା। ତେବେ ପ୍ରତ୍ୟୁଷାଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ତାହା ସ୍ପଷ୍ଟ ହୋଇନି। ନୟାଗଡ଼ ବିଧାନସଭା ଆସନ ପାଇଁ ସେ ଆଶା ରଖିଥିବା ବେଳେ ଇରାନୀ ରାୟଙ୍କୁ ଟିକେଟ ଦେଇସାରିଛି ବିଜେପି।
ଅନରେବଲ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଇମ୍ପ୍ରେସ୍ ହୋଇକି ମୁଁ ଆଜି ବିଜେପି ଜଏନ୍ କରୁଛି। ମୋ ସ୍ୱାମୀଙ୍କ ଷ୍ଟାଚୁକୁ ଅନଭେଲ୍ କରିବା ମନା କରା ହେଲା। ମୁଁ ବହୁତ ଦୁଃଖିତ। ତାଙ୍କର ଅପମାନ ହୋଇଛି। ଏହା ନୟାଗଡ଼ ମାଟିର ଅପମାନ। ମୁଁ ତାଙ୍କ ଅପମାନକୁ ନେଇକି ବହୁତ ଦୁଃଖିତ। ମୁଁ ନୟାଗଡ଼ବାସୀଙ୍କ ସାଙ୍ଗରେ ସବୁବେଳେ ଅଛି ଓ ରହିବି।
ମ୍ୟାଡ଼ାମ, ଆପଣ କନ୍ଧମାଳ ଲୋକସଭା ଛିଡ଼ା ହେବେ ନା ନୟାଗଡ଼ ବିଧାନସଭା?
ମୁଁ ନୟାଗଡ଼ବାସୀଙ୍କ ସାଙ୍ଗରେ ସେବା କରିବାକୁ ଚାହୁଁଛି ଓ ରହିବି।
ବର୍ତ୍ତମାନ କନ୍ଧମାଳ ଆସନରେ ଆପଣଙ୍କୁ ଯେତେବେଳେ ପ୍ରାର୍ଥୀ କରେ, ଆପଣ ଲଢ଼ିବା ପାଇଁ ଚାହିଁବେ?
ମୁଁ अभी हम सिर्फ पार्टी ज्वाइन कर रहे हैं और हम पार्टी के लिए काम करेंगे।
2 दिन पहले हम लोग ये भी सुने थे कि आप निरंजन पटनायक से बातचीत हुआ था, कांग्रेस टॉप लीडर से बातचीत हुआ था। इवन निरंजन पटनायक भी ये बात कहे थे कि नहीं, आप बातचीत हुआ था।
बात नहीं चल पाए क्या?
नहीं, हम अभी हम सब पार्टी से बात किए हैं इसके विषय में। हमको बहुत सारा ऑफर्स आया था, पर अभी नयागढ़ के लिए यही अच्छा है और हम चाहते हैं कि इसको कंटिन्यू करें।
अरुण विक्रम या अर्जुन, कौन टैंकर होगा?
बीजेडी।